ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଚାଲିଗଲା ତିନୋଟି ବଳଦର ଜୀବନ। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ ଝିଞ୍ଜିରିଗୁଡ଼ା ପଞ୍ଚାୟତର କିରିମା ଗ୍ରାମରୁ। ସୂଚନା ଅନୁଯାୟୀ, କିରିମା ଓ ନୂଆଗାଁ ଗ୍ରାମର ସୀମାନ୍ତ ଜଙ୍ଗଲ ନୂଆଗାଁ ମଶାଣିପଦାରେ ଉଭୟ ଗ୍ରାମର ଗାଈଗୋରୁ ଚରାବୁଲା କରିଥାନ୍ତି। ସେହି ଜଙ୍ଗଲ ମଧ୍ୟ ଦେଇ 11 କେଭି ତାରରେ ନୂଆଗାଁ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହୋଇଛି। ଆଗରୁ ସେହି ତାର ଓହଳି ରହିଥିବା ନେଇ ବିଭାଗୀୟ କର୍ମଚାରୀମାନଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିଲା। କୌଣସି କାରଣବଶତଃ ଶନିବାର ଦିନ ଉକ୍ତ ତାର ଛିଣ୍ଡି ତଳେ ପଡ଼ିଥିବା ବେଳେ ସେଠାରେ ବିଦ୍ୟୁତ୍ ପ୍ରଭାବିତ ହେଉଥିଲା। ଦ୍ୱିପହରରେ ଅଦିନିଆ ବର୍ଷା ହୋଇଥିଲା। ବର୍ଷା ଛାଡ଼ିବା ପରେ ସନ୍ଧ୍ୟା ସମୟରେ ଗାଈ ଗୋରୁ ଘରକୁ ନ ଆସିବାରୁ ଗୋରୁ ମାଲିକମାନେ ଖୋଜାଖୋଜି କରିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତିନିଗୋଟି ବଳଦ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ। ଉକ୍ତ ବଳଦଗୁଡ଼ିକ ମଧ୍ୟରେ ଅଶୋକ କାର୍ଜୀଙ୍କର ଗୋଟିଏ ଓ ବାବୁଲା କାର୍ଜୀଙ୍କ ଦୁଇଟି ବଳଦ, ଯାହାର ଆନୁମାନିକ ବଜାର ଦର 60,000 ହେବ ବୋଲି ଜଣାପଡ଼ିଛି। ଉକ୍ତ ଖବର ବ୍ରାହ୍ମଣୀଗାଁ ସ୍ଥିତ ପ୍ରାଣୀ ଚିକିତ୍ସକ ଓ ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କୁ ଜଣାଇଥିଲେ। ଖବର ପାଇ ରବିବାର ଦିନ ପଶୁ ଚିକିତ୍ସକ ଘଟଣାସ୍ଥଳକୁ ଯାଇ ଉକ୍ତ ମୃତ ବଳଦଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବା ପରେ ଶବ ବ୍ୟବଚ୍ଛେଦ କରି ଫେରିଥିବା ବେଳେ ବିଦ୍ୟୁତ୍ ବିଭାଗର କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଏହି ଘଟଣାସ୍ଥଳରେ ପହଞ୍ଚି ନଥିବାରୁ କ୍ଷତିଗ୍ରସ୍ତ ପରିବାର ସମେତ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଉକ୍ତ ସ୍ଥାନର ବିଦ୍ୟୁତ୍ ତାର ବାରମ୍ବାର ଛିଣ୍ଡି ପଡ଼ୁଥିବା ବେଳେ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଇ ନଥିବାରୁ ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ବର୍ତ୍ତମାନ ଚାଷବାସର ସମୟ ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବଳଦଗୁଡ଼ିକର ମୃତ୍ୟୁ ଘଟିଥିବାରୁ ଉକ୍ତ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି। ଏଭଳି ପରିସ୍ଥିତିରେ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପଞ୍ଚାୟତ ଆମର ଝିଞ୍ଜିରିଗୁଡ଼ା, ଆମେ ଗୋଟେ କିରାମା ଗ୍ରାମରୁ ଆମର ବିଦ୍ୟୁତ କଟିକି ଆମର ତିନି ଗୋଟି ବଳଦ ମରିଯାଇଛି। ତା ଫଳରେ କାଲି ଆମେ ସନ୍ଧ୍ୟାରେ ଆମ ଲାଇନମ୍ୟାନଙ୍କ ଜରିଆରେ ଆମେ ଯେତେବେଳେ ପାଇଲୁ, ତାପରେ ଆମେ ଦେଖିଆଲୁ ଯେ ଜାଗାରେ ଆମର ଗୋଟିଏ ବଳଦ ମରିଅଛି ଅଶୋକ କାର୍ଜୀଙ୍କର, ଆଉ ବାବୁଲି କାର୍ଜୀଙ୍କର ଦୁଇଟି ବଳଦ ମରିଅଛି। ଆଉ ଆମେ ଯେତେବେଳେ ପଚାରିଲୁ, ସାର୍, ଏହାର ଷ୍ଟେପ୍ ପଦକ୍ଷେପ କ'ଣ ନିଆହେବ କହିବାରୁ, ଯେତେବେଳେ ଲାଇନମ୍ୟାନ୍ ମାନେ କହିଲେ ଯେ ସରପଞ୍ଚକୁ ରିପୋର୍ଟ ଗୋଟେ ଦିଅ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ଟିଓ ନ୍ୟୁଜ୍।